ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ସର୍ବେ ଭବନ୍ତୁ ସୁଖିନଃ। ସମସ୍ତେ ଖୁସିରେ ରୁହନ୍ତୁ, ଆନନ୍ଦରେ ରୁହନ୍ତୁ। ଜଗତଜନନୀ ମା ଶାରଦାଙ୍କର ଶୁଭ ଆଶୀର୍ବାଦ ସମସ୍ତଙ୍କ ଉପରେ ରହୁ। ସମସ୍ତଙ୍କ ଜୀବନରେ ହସ ଖୁସି ଲାଗି ରହୁ। ସମସ୍ତେ ନିଜ ଜୀବନ ମଧ୍ୟରେ ଖୁସିରେ ଓ ଆନନ୍ଦରେ ରୁହନ୍ତୁ। ଦର୍ଶକ ବନ୍ଧୁ, ଯେଉଁମାନେ ନିଜର ଜନ୍ମ ଜାତକ ବିଚାର କରିବାକୁ ଚାହୁଁଛନ୍ତି ବା ଯେଉଁମାନେ ନିଜର ପିଲାମାନଙ୍କର ନୂଆ ଜାତକ ପ୍ରସ୍ତୁତ କରିବାକୁ ଚାହୁଁଛନ୍ତି, ଯେଉଁମାନେ ରତ୍ନ, ରୁଦ୍ରାକ୍ଷ ଏବଂ ଯନ୍ତ୍ର କବଚ ଧାରଣ କରିବାକୁ ଚାହୁଁଛନ୍ତି, ସେମାନେ ତଳେ ଦିଆଯାଇଥିବା ନମ୍ବରରେ ଯୋଗାଯୋଗ କରନ୍ତୁ। ଆସନ୍ତୁ ଜାଣିବା ବର୍ଷ 2026 ମାସ ଫେବୃଆରୀ କିପରି ରହିବ ପ୍ରତ୍ୟେକ ସିଂହ ରାଶି, ସିଂହ ଲଗ୍ନ, ନାମରାଶିରେ ସିଂହ ବ୍ୟକ୍ତି ବିଶେଷମାନଙ୍କ ପାଇଁ। ସିଂହ ରାଶି, ଏ ରାଶିର ଅଧିପତି ଗ୍ରହରାଜ ରବି। ସିଂହ ରାଶି ପାଇଁ ଯଦି ଆମେ ଦେଖିବା, ତେବେ ବର୍ଷ 2026 ଆରମ୍ଭର ଅନେକ ମାସ ଶୁଭଫଳ ପ୍ରାପ୍ତି କରିବାର ଯୋଗ ସୃଷ୍ଟି କରୁଛି। ସିଂହ ରାଶିର ବ୍ୟକ୍ତିବିଶେଷ ମାନେ ସଫଳତା ପ୍ରାପ୍ତି କରିବା ପାଇଁ, ନିଜ ଜୀବନରେ ଉନ୍ନତି କରିବା ପାଇଁ, ପ୍ରତ୍ୟେକ ଦିଗରୁ ବିଜୟ ଲାଭ କରିବା ପାଇଁ, ପ୍ରତ୍ୟେକ କର୍ମରେ ସଫଳତା ପ୍ରାପ୍ତି କରିବା ପାଇଁ ବିଶେଷ କରି ଭଗବାନ ବିଷ୍ଣୁଙ୍କର ଆରାଧନା ଏବଂ ସୂର୍ଯ୍ୟନାରାୟଣଙ୍କର ପୂଜନ କରିବା ଉଚିତ। ଅନ୍ୟର ସେବା ଶୁଶ୍ରୂଷା କରିବା ଉଚିତ। ଅନ୍ୟକୁ ସାହାଯ୍ୟ ଓ ସହଯୋଗ କରିବା ଉଚିତ। ତେଣୁ ମାସ ଫେବୃଆରୀ ଆପଣଙ୍କୁ କର୍ମକ୍ଷେତ୍ରରେ ଅଶାନ୍ତି ପ୍ରଦାନ କରିବ। ଆପଣଙ୍କର କର୍ମମୟ ଜୀବନରେ କଷ୍ଟ, କଳହ, କ୍ଲେଶ, ମନାନ୍ତର ମତାନ୍ତର ସୃଷ୍ଟି କରିବ। ଆପଣ ମାନସିକ ଅସ୍ଥିରତା ଓ ମାନସିକ ଅଶାନ୍ତି ମଧ୍ୟରେ ସମୟ ଅତିବାହିତ କରିବେ। ତେଣୁ ବିଶେଷ କରି ଯେଉଁମାନଙ୍କର ସିଂହ ରାଶି, ସିଂହ ଲଗ୍ନ, ନାମରାଶିରେ ସିଂହ ବା 10 5, 11 5, 12 5 ନକ୍ଷତ୍ରର ସିଂହ, ସେମାନେ ସାବଧାନ ଓ ସତର୍କ ରହିବା ନିଶ୍ଚିତ ଉଚିତ। କାରଣ ଯଦି ମାନସିକ ଶାନ୍ତି ମନୁଷ୍ୟ ନିକଟରେ ନଥାଏ, ତେବେ ମନୁଷ୍ୟ କଦାପି ସୁଖ ଆନନ୍ଦ ପ୍ରାପ୍ତି କରିପାରେ ନାହିଁ। ତେଣୁ ମାନସିକ ଅଶାନ୍ତି, ଅର୍ଥର ଅଭାବ ଏବଂ ଶାରୀରିକ ଅସୁସ୍ଥତା ଏବଂ ମିତ୍ରମାନଙ୍କ ଠାରୁ ଧୋକା ପାଇବା ନିଶ୍ଚିତ ଅଟେ। ତେଣୁ ଆପଣ ଟିକେ ସତର୍କ ରହିଯିବା, ସାବଧାନ ରହିଯିବା ନିତ୍ୟାନ୍ତ ଜରୁରୀ। ଯଦି ଆପଣ ସାବଧାନ ନ ରୁହନ୍ତି, ସତର୍କ ନ ରୁହନ୍ତି, ତେବେ ବିପଦରେ ପଡ଼ିବେ, ଏହା ନିଶ୍ଚିତ। ସିଂହରାଶିର ବ୍ୟକ୍ତିବିଶେଷ ମାନେ ବିଶେଷ କରି କୋର୍ଟ କଚେରୀ, ମାଲି ମକଦ୍ଦମା ଏବଂ ପୁରୁଣା ଶତ୍ରୁମାନଙ୍କ ଠାରୁ ଦୂରେଇ ରହିବା ଉଚିତ। ଅଚିହ୍ନା ବ୍ୟକ୍ତିକୁ କଦାପି ଭରସା ଓ ବିଶ୍ୱାସ କରିବା ଉଚିତ ନୁହେଁ। ଅର୍ଥ କାରବାର ସମୟରେ, ଦେଣନେଣ କରୁଥିବା ସମୟରେ ବା କୌଣସି ଆର୍ଥିକ କାର୍ଯ୍ୟ କରୁଥିବା ସମୟରେ ଅନ୍ୟମନସ୍କ ରହିବା ଅନୁଚିତ ଅଟେ। କୌଣସି କ୍ଷେତ୍ରରେ ମାନିଜାମିନ ହେବା ମଧ୍ୟ ଆପଣଙ୍କ ପାଇଁ ଶୁଭଙ୍କର ନୁହେଁ। ସିଂହରାଶିର ବ୍ୟକ୍ତି ଏ ମାସଟିକୁ ପ୍ରତ୍ୟେକ ଦିଗରୁ ଜଗି ରହି ଚଳିବା ଉଚିତ। ବୈବାହିକ ଦାମ୍ପତ୍ୟ ଜୀବନ ହଉ ବା ଆପଣଙ୍କର ଲଭ୍ ରିଲେସନସିପ୍ କ୍ଷେତ୍ର ହଉ ବା ଆପଣଙ୍କର ଫ୍ରେଣ୍ଡସିପ୍ ହଉ ବା ଆପଣଙ୍କର କର୍ମକ୍ଷେତ୍ରରେ ସହକର୍ମଚାରୀ, ଅଧୀନସ୍ଥ କର୍ମଚାରୀ, ଉପରିସ୍ଥ କର୍ମଚାରୀ ହୁଅନ୍ତୁ ବା ଆପଣଙ୍କର ପାରିବାରିକ ସଦସ୍ୟ ହୁଅନ୍ତୁ ବା ଆପଣଙ୍କର ଅଫିସିଆଲି ଷ୍ଟାଫ୍ ହୁଅନ୍ତୁ, ସମସ୍ତଙ୍କ ସହିତ ବ୍ୟବହାର କରିବା ସମୟରେ ବାକ୍ୟ ବା ବ୍ୟବହାର ଚାଲିଚଳନ ସମୟରେ ମଧ୍ୟ ସତର୍କ ରହିବା ଉଚିତ। ମହିଳାମାନେ ବିଶେଷ କରି ସନ୍ତାନ ସନ୍ତତିମାନଙ୍କ ପାଇଁ ଏବଂ ନିଜର ପରିବାର ସଦସ୍ୟମାନଙ୍କ ପାଇଁ ଚିନ୍ତିତ ରହିବେ ଏବଂ ଦୁଃଖ ଭୋଗ କରିବାର ଯୋଗ ରହିଛି, ଅଶାନ୍ତି ଭୋଗ କରିବାର ଯୋଗ ରହିଛି। ଛାତ୍ରଛାତ୍ରୀମାନେ ବିଚଳିତ ରହିବେ। ଶିକ୍ଷା କ୍ଷେତ୍ରରେ ସେମାନେ ଆଗକୁ ବଢ଼ିବା ସମ୍ଭବ ନୁହେଁ। ଯଦି ଏ ମାସରେ କୌଣସି ଇଣ୍ଟରଭ୍ୟୁ ରହିଛି, ଏକ୍ଜାମ ରହିଛି, ତେବେ ଆପଣ ଭାବିଚିନ୍ତି ଆଗକୁ ବଢ଼ିବା ଉଚିତ। ନୂତନ ବେପାର କରିବା ପାଇଁ, ନୂତନ ଚାକିରି ପାଇଁ ପ୍ରୟାସ କରିବା ପାଇଁ ସମୟ ପୂର୍ଣ୍ଣ ଶୁଭକାରକ ଓ ଯୋଗକାରକ ନୁହେଁ। ମାସଟିକୁ ସର୍ବୋତ୍ତମ କରିବା ପାଇଁ ମାତଙ୍ଗୀ ଯନ୍ତ୍ର କବଚ ଧାରଣ କରନ୍ତୁ, ମାଣିକ୍ୟ ରତ୍ନ ଧାରଣ କରନ୍ତୁ।
ଏବଂ ପ୍ରତ୍ୟେକ ଦିନ ଭଗବାନ ବିଷ୍ଣୁଙ୍କର ଆରାଧନା କରନ୍ତୁ। ଆଜିର କଥାବସ୍ତୁକୁ ଏଇଠି ରଖିବା।